ଅଷ୍ଟମ ବାର୍ଷିକ ଦ୍ୱୀପାଞ୍ଚଳ ମକର ମହୋତ୍ସବ ପାଟକୁରା ନିର୍ବାଚନ ମଣ୍ଡଳୀର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ମଧ୍ୟବର୍ତ୍ତୀ ପଖଟଠାରେ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟିତ କରିଥିଲେ। ଉଭୟ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମରେ ସବୁବେଳେ ଅବହେଳିତ। ଶାସକ ଓ ପ୍ରଶାସକ କିଭଳି ଏହି ଅଞ୍ଚଳର ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହେବେ, ଏନେଇ ଏହି ମହୋତ୍ସବ ଦୀର୍ଘବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଆୟତପୁର, ବାଲିସିଂ, ସଠିଲ, ଶିଶୁଆ, କଣିବାଙ୍କ, ଶ୍ରୁତିପୁଟ, ନାନକାର, ବସପୁର ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଏହି ଅନୁନ୍ନତ ଅଞ୍ଚଳକୁ ବିକଶିତ ଦିଗରେ ଆଗେଇ ନେବାକୁ ଲକ୍ଷ୍ୟରେ 7 ଦିନ ବ୍ୟାପୀ ହେବାକୁ ଥିବା ମହୋତ୍ସବ ମଞ୍ଚରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରିଥାନ୍ତି। ସବୁ ସନ୍ଧ୍ୟାରେ ରାଜ୍ୟର ସୁନାମଧନ୍ୟ ସିନେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ଦେଇଛନ୍ତି ମହୋତ୍ସବ ସଭାପତି ମୃତ୍ୟୁଞ୍ଜୟ ମହାନ୍ତି। କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ ଫିକା ପଡ଼ିଥିବା ମହୋତ୍ସବ ଚଳିତ ବର୍ଷ ବେଶ୍ ସରଗରମ ହେବ ବୋଲି ମହୋତ୍ସବର ସମ୍ପାଦକ ଅମରେନ୍ଦ୍ର ରାଉତ କହିଛନ୍ତି।
ପୂର୍ବତନ ସରପଞ୍ଚ।
ମକର ମହୋତ୍ସବ କେତେ ବର୍ଷ ହେଲାଣି, ମାନେ କ'ଣ ଆର ମୁଖ୍ୟ ବାର୍ତ୍ତା?
ମକର ମହୋତ୍ସବ 2016ରୁ ଏଠି ଆରମ୍ଭ ହେଲାଣି, ଆଜି 8 ବର୍ଷରେ ପଦାର୍ପଣ କରିଛି। ତେଣୁ ଏ ଅଞ୍ଚଳର ଏକ ବଡ଼ ମହୋତ୍ସବ। ତେଣୁ ଆଜି ପୁଣ୍ୟତିଥି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଖାଲି ଯେ ଓଡ଼ିଶାରେ ପାଳନ କରାଯାଉଛି ତା ନୁହେଁ, ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଏଥେନ୍ସ, ସ୍ପାର୍ଟା, ଗ୍ରୀସ୍ ଏ ଦେଶରେ ମଧ୍ୟ ମକର ସଂକ୍ରାନ୍ତି ପାଳନ କରାଯାଉଛି। ତେଣୁ ଆଜି ସୂର୍ଯ୍ୟଦେବଙ୍କୁ ପ୍ରଥମ ଅର୍ଘ୍ୟ ଭାବରେ ମକର ଚାଉଳ ଅର୍ପଣ କରାଯାଏ। ତେଣୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ରହିଲେ ଭାରତ ଶସ୍ୟ ଶ୍ୟାମଳା ହେବ ଏବଂ ଆଗାମୀ ଦିନରେ ଭାରତର ଉନ୍ନତି ହେବ, ଏହା ହିଁ ଆମର ଶୁଭକାମନା।
ଏଭଳିଆ କାର୍ଯ୍ୟକ୍ରମ କରିକି ଆପଣ କେତେ ଉତ୍ସାହିତ କରୁଛନ୍ତି?
ଇଏ ଏକ ଉତ୍ସାହଜନକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଞ୍ଚଳର ଭାଇଚାରା, ପ୍ରଥମ କଥା ଆମେ ଭାଇଚାରା ବଜାଇ ରଖିପାରୁଛୁ। ଏ ଅଞ୍ଚଳକୁ ଆମେ ନୂତନ ଦିଗନ୍ତ ଦେଇପାରୁଛୁ ଯେ ଲୋକମାନେ କିପରି ଆଗାମୀ ଦିନରେ ଏଇ ନିଜ ଭିତରେ କୋଅପରେସନ୍ ରଖିକିରି ସେମାନେ ନିଜ ନିଜ କର୍ତ୍ତବ୍ୟ ପଥରେ ଆଗେଇ ପାରିବେ। ଏହା ହିଁ ଆମର
କେତେ ଦିନ ଧରି ହେଉଛି ଏବଂ ମୁଖ୍ୟ ଆକର୍ଷଣ କ'ଣ ରହିଛି ମେଳାର?
ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଏଠି ଲୋକ ବେପାର ବାଣିଜ୍ୟ କରିପାରୁଛନ୍ତି ଏବଂ 8 ବର୍ଷ ହେଲାଣି ଏଠି ଆରମ୍ଭ ହେଲାଣି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଏ ଅନୁଷ୍ଠାନ ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମେ କାମ ରଖୁଛୁ।
ରାଜ୍ୟ ଯୁଗ୍ମ ସମ୍ପାଦକ ଦୀପକ କୁମାର ମହାପାତ୍ର, ବିଜୁ ଯୁବ ଜନତା ଦଳ। କହିବି କ'ଣ, ଇଏ ତ ଆମ ପାଟକୁରାର ନିର୍ବାଚନ ମଣ୍ଡଳୀର, ମୁଁ ବି ଏଇ ଗାଁ ପାଖ ପୁଅ, ତେଣୁ ଇଏ ଗର୍ବର କଥା ଯେ ବିଗତ ଦେଖନ୍ତୁ ଆମ ମା ବା ଭାଇ ଭଉଣୀମାନେ ଯେତେବେଳେ 70 କିଲୋମିଟର କଟକ ବା 50 କିଲୋମିଟର ସର୍ବନିମ୍ନ ଯାଉଥିଲେ, ଗୋଟେ ଏମିତି ମୀନା ବଜାର ପଡ଼ୁଥିଲା, ସେମାନେ ଦେଖିବାକୁ ପଇସା ଖର୍ଚ୍ଚ କରି ଯାଉଥିଲେ। କିନ୍ତୁ ଆଜି ଗୌରବର କଥା ଯେ ଉଦ୍ୟମାନ ଯୁବକମାନେ ଏଠାରେ ଏଇ ଯେଉଁ ମହଲଟା ବନେଇଛନ୍ତି ବା ମକର ମହୋତ୍ସବ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କମିଟିକୁ। ଏବଂ ଆଜି ଆମର ଭାଇ ଭଉଣୀ ଗ୍ରାମର ସମସ୍ତେ ଆଜି ଏଠାକୁ ଆସିକି ଏଇ ଯେଉଁ ସହରର ମାନେ ଗନ୍ଧ ଆଜି ଏଠାରେ ତାଙ୍କୁ ଲାଗୁଛି ଏବଂ ସେମାନେ ବି ଅନୁଭବ କରୁଛନ୍ତି ଯେ ଆମେ ବି କମ୍ ନୁହେଁ, ଆମେ ବି ଆଜି ମକର ଉତ୍ସବ ବି ଆଉ 70 କିଲୋମିଟର ଯିବାକୁ ପଡ଼ିବନି, ଏ ଆମ ଗାଁ ପାଖରେ ଏଠି ବହୁତ ବଡ଼ ଆୟୋଜନ ହେଇଛି। ତେଣୁ ସମସ୍ତଙ୍କୁ ମୁଁ ମିଡ଼ିଆ ଭାଇ ବନ୍ଧୁ ତରଫରୁ ଏଠୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଆଜି ଆମର ପାଟକୁରାର ପିଲା ବା ଏ ମାଟିର ଜନ୍ମ ହେଇଥିବା, ଯେଉଁମାନେ ବାହାରେ ବା ଦେଶ ବିଦେଶରେ ଅଛ, ସମସ୍ତେ ଆସନ୍ତୁ, ଏକଜୁଟ ହେବା। ଏ ଯେଉଁ ଅଛି କମିଟି, ଏ କମିଟିକୁ ଆମେ ସହଯୋଗ କରିବା ଏବଂ ଏଇ ଜିନିଷଟାକୁ ବହୁତ ଆଗେଇ ନେବା। ଇଏ ହେଉଛି ଆମ ଗୋଟେ ଏରିଆର ପରିଚୟ ଏବଂ ଇଏ ହେଉଛି ଆମର ମାଟିର କଥା ଏବଂ ସାଂସ୍କୃତିକକୁ ବଞ୍ଚେଇ ରଖିବା। ତେଣୁ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ମୋର ଏଇଟା ଅନୁରୋଧ।
ପରିଚୟ ଦେବେ ଟିକେ।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, କଳା ସାହିତ୍ୟ ସଂସ୍କୃତି ବୁଡ଼ି ଯାଉଥିଲା ବେଳେ ଗୋଟେ ନିଆରା ପ୍ରୟାସ ମକର ମହୋତ୍ସବ, ସେ ନେଇ କ'ଣ ଆପଣଙ୍କର ମତ ରହିବ?
ମକର ମହୋତ୍ସବ ଏଭଳି କାର୍ଯ୍ୟକ୍ରମ ଏଠି ଆହୁତ ହେଇଛି ଦୀର୍ଘ 8 ବର୍ଷ ତଳୁ। କେହି କେବେ କଳ୍ପନା କରୁନଥିଲା ଯେ ଏଇ ଆଇଲାଣ୍ଡ ଭିତରେ ଏତେ ବଡ଼ ଫଙ୍କସନ୍ ହେବ ବୋଲିକିରି। ଯାହା ଏଇ ଅଞ୍ଚଳର କଳା ସାହିତ୍ୟକୁ ବଞ୍ଚାଇବା ପାଇଁ ଯେଉଁ ବନ୍ଧୁମାନେ ପ୍ରୟାସ କଲେ, ତାହା ମଧ୍ୟ ଆହୁରି ଆଗକୁ ଯାଉଛନ୍ତି। ଏଇ ମଞ୍ଚରେ ମଧ୍ୟ ରାଜ୍ୟପାଳ ମହୋଦୟ ଆସିଛନ୍ତି, ମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି, ସ୍ୱର୍ଗତ ନେତା ବେଦପ୍ରକାଶ ରଥ ଅନେକ ବାର ଆସିଛନ୍ତି।
ଆଜ୍ଞା, ମକର ମହୋତ୍ସବ କ'ଣ ବାର୍ତ୍ତା ଦବ?
ମକର ମହୋତ୍ସବ ଏକ ଭାଇଚାରାର ଉତ୍ସବ। ଏଠି।
ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ଏଇ ଉତ୍ସବରେ। ମକର ମହୋତ୍ସବ ସାରା ଭାରତବର୍ଷରେ ହିଁ ପାଳନ କରାହେଉଛି। ସମସ୍ତଙ୍କ ଘରେ ଘରେ ଆଜି ଏ ପର୍ବ ପାଳନ କରାହେଉଛି।
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୁ ଜନତା ଦଳ ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ?
ଆଜି ଆମର ଏ ପଖଟ ଠାରେ ଗତ 8 ବର୍ଷ ହେବ ଏଠି ମକର ମେଳା ଆୟୋଜନ କରାଯାଏ। ଆଜି ସେ ମକର ମେଳାରେ ଆମେ ଯୋଗଦାନ କରିବାକୁ ଆସିଥିଲୁ। 2 ବର୍ଷ ଧରିକି କୋଭିଡ଼ ସମୟରେ ଆମେ ଏଥିରୁ ବଞ୍ଚିତ ଥିଲୁ, ସମସ୍ତଙ୍କ ସହିତ ଦେଖା ହେଇପାରିନଥିଲା। 2020 ମସିହାରେ ମୁଁ ଆସିଥିଲି। ତାପରେ ଆଜି ଆମେ ସମସ୍ତେ ବେଶ ଆନନ୍ଦିତ। ଏଠି ପୁଣି ଏ ଅଞ୍ଚଳ ଉତ୍ସବ ମୁଖରିତ ହେଇଛି। ଆଜି ପ୍ରଥମ ଦିନ, ମେଳା ଚାଲିବ ଏଇଖା ପ୍ରାୟ 20 ତାରିଖ ଯାଏଁ ମେଳା ଚାଲିବ। ଏଠି ଷ୍ଟଲ୍ ଲାଗିଛି, ବିଭିନ୍ନ ଷ୍ଟଲ୍ ଲାଗିଛି। ଲୋକ ଆସିବେ ଏଠି, ଆମୋଦ ପ୍ରମୋଦ କରିବେ, କିଣାକିଣି କରିବେ ଜିନିଷ, ଘରକରଣା ଜିନିଷ କିଣିବେ, ଖିଆପିଆ କରିବେ। ଗୋଟେ ଉତ୍ସବ ଚାଲିବ ଅଞ୍ଚଳରେ କିଛି ଦିନ ଧରି।
କଳା, ସାହିତ୍ୟ, ସଂସ୍କୃତି ବୁଡ଼ି ଯାଉଥିଲା ବେଳେ ଇଏ ଗୋଟେ ନିଆରା ପ୍ରୟାସ, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। ପୂର୍ବ ଭାରତ ଏବଂ ବିଶେଷ କରି ପୂର୍ବ ଭାରତର ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ସଂସ୍କୃତି କଳାକୁ ନେଇକି। ସେଗୁଡ଼ିକ ଓଡ଼ିଶାରେ ଯାହା ବର୍ତ୍ତମାନ ବି ଯାହା ପୁରୁଣା ଯାହା ଅଂଶବିଶେଷ ରହିଯାଇଛି, ପୁରାତନ ମନ୍ଦିର, ଆଜି ପୁରୀ ମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ, ସେଗୁଡ଼ିକ ସବୁ ମୂକସାକ୍ଷୀ ରହିଛି ଓଡ଼ିଶାର ଐତିହ୍ୟ, କାରୁକାର୍ଯ୍ୟ ଏବଂ ପରମ୍ପରା, ଏଠିକାର ସଂସ୍କୃତି। ଆମର ବିଗତ ଦିନରେ ରାଜ୍ୟପାଳ ମଧ୍ୟ ଏ ମଞ୍ଚକୁ ଆସିଛନ୍ତି। 2020 ମସିହାରେ ଆସିଛନ୍ତି ଏଠି ମୁଖ୍ୟ ଅତିଥି ରୂପେ, ଭୂୟସୀ ପ୍ରଶଂସା କରିଛନ୍ତି, ଓଡ଼ିଶାର କରିଛନ୍ତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସମସ୍ତଙ୍କର ସେ ପ୍ରଶଂସା କରିଛନ୍ତି। ତେଣୁ ଆମେ ଗର୍ବିତ ଆମ ସଂସ୍କୃତିକୁ ନେଇ। ଛୋଟିଆ ରାଜ୍ୟ ହେଇପାରେ ଆମର, କିନ୍ତୁ ଆମେ ଆମ ମଥା ଖୁବ୍ ଉଞ୍ଚା ଯେ ଆମେମାନେ ଓଡ଼ିଶାରୁ ବିଲଙ୍ଗ କରୁଛୁ। ଓଡ଼ିଆ ସଂସ୍କୃତି ଆମର ଅଛି, ଆମର ପରମ୍ପରା ଅଛି, ଆମର କଲଚର ଅଛି।
ସର୍ବପ୍ରଥମେ ମୁଁ ପରିଚୟ ଦେଉଛି। ମୁଁ ଏ ଅନୁଷ୍ଠାନ ଦୀପାଙ୍କ ତ୍ରିକୋଣ ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ମକର ମହୋତ୍ସବ କମିଟିର ମୁଁ ସଭାପତି ଅଛି। ମୋ ନାଁ ମୃତ୍ୟୁଞ୍ଜୟ ମହାନ୍ତି। ଆପଣ ଯେଉଁ ପ୍ରଶ୍ନ ହେଲା ଯେ ଆପଣ ଏ ମକର ମହୋତ୍ସବର ଉଦ୍ଦେଶ୍ୟ କ'ଣ ରହିଛି, ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏ ଲୁଣା କରାଣ୍ଡିଆ ଯେଉଁ ଦ୍ୱୀପାଞ୍ଚଳ, ଏ ବହୁ ଅନୁନ୍ନତ ଅଞ୍ଚଳ ଥିଲା। ଏ ଅଞ୍ଚଳରେ ଯେତେବେଳେ ଯୁବକମାନେ ଏକଜୁଟ ହେଲେ, ଚିନ୍ତା କଲେ ଅଞ୍ଚଳ ଗୁଡ଼ା ବିକାଶ କରିବାକୁ ହେଲେ ଗୋଟେ କିଛି ପ୍ରୟାସ କରିବାକୁ ପଡ଼ିବ। ତାର ପ୍ରଥମ ମାଧ୍ୟମ ରହିଲା, ଲକ୍ଷ୍ୟ ରହିଲା ଗୋଟେ ଅନୁଷ୍ଠାନ କଲେ ଆମେ ସରକାରଙ୍କ ସ୍ତରରେ ଆମ ଦାବି ପହଞ୍ଚାଇ ପାରିବୁ। ଚିନ୍ତା କରି ଆମେ ଗୋଟେ ମକର ମହୋତ୍ସବ ଚିନ୍ତା କଲୁ ଯେ ମକର ମହୋତ୍ସବ କରିବା ଦ୍ୱାରା ଆମେ ସରକାରୀ ସ୍ତରରେ ପହଞ୍ଚି ପାରିବୁ, ସମସ୍ୟାକୁ ପହଞ୍ଚାଇ ପାରିବୁ, ତାର ସ୍ଥାୟୀ ସମାଧାନ ମଧ୍ୟ ହେଇପାରିବ। ତେଣୁ ଅନେକ ସମସ୍ୟା ଥିଲା, କିଛି ମାତ୍ରାରେ ସମାଧାନ ହେଇଛି। ଆଶା ରଖୁଛି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ ରଖିବି ଯେ ଏ ସମସ୍ୟା ଯାହା ଅଛି ଆଉ କିଛି ତାକୁ ମଧ୍ୟ ଲୋକଲୋଚନ ଆଣନ୍ତୁ, ସରକାରଙ୍କ ନିକଟରେ ପହଞ୍ଚାନ୍ତୁ, ଆମ ସମସ୍ୟାର ସ୍ଥାୟୀ ସମାଧାନ ହେଉ। ଧନ୍ୟବାଦ।
କେତେ ଦିନ ଧରି ହବ ଏବଂ କ'ଣ ମୁଖ୍ୟ ଆକର୍ଷଣ ରହିଛି ମେଳାର?
ଏ ବର୍ଷ ପ୍ରତିବର୍ଷ ଭଳି 7 ଦିନ ଧରି ହୁଏ। କରୋନା ମହାମାରୀ ସକାଶେ ଆମେ 2 ବର୍ଷ କରିପାରିନଥିଲୁ, ନିରାଡ଼ମ୍ବର ଭାବେ ପାଳନ କରିଥିଲୁ। ଏ ବର୍ଷ ମଧ୍ୟ 7 ଦିନ ଧରି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଏକ ସେ ବଢ଼କର ଏକ ଯାହା କୁହନ୍ତି କଳାକାର, ସମସ୍ତ ସିନିୟର କଳାକାରଠୁ ଆରମ୍ଭ କରି ଗୀତିକାର ମଧ୍ୟ ଆସିବେ, ସବୁ ତାରକାମାନେ ରହିବେ ଏବଂ ସବୁ ଅତିଥିମାନେ ମଧ୍ୟ, ମୁରବୀମାନେ ମଧ୍ୟ ଆସିବେ, ଯାହାକୁ ଆମେ ଆମ ଅଞ୍ଚଳ ସମସ୍ୟାକୁ ପହଞ୍ଚେଇବୁ, ତାଙ୍କ ମାଧ୍ୟମରେ ସମାଧାନ ପାଇଁ ପ୍ରୟାସ କରିବୁ।
ତାରିକା ମାନେ ରହିବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।